ଜୟ ଜଗନ୍ନାଥ। ଆଜି ବହୁତ ବଡ଼ ଦୁଃଖର ଖବର। ଆଜି ଆନ୍ଧ୍ରପ୍ରଦେଶଠାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି, ଆଉ ସେଥିମଧ୍ୟରୁ 13 ଜଣ ଲୋକ ମରିଯାଇଛନ୍ତି। ଆଉ ଟ୍ରେନ୍ଟି ବିଶାଖାପାଟଣାମ ରୁ ପଲାସା ପାସେଞ୍ଜରକୁ ଧକ୍କା ଦେଇଥିଲା ରାୟଗଡ଼ା ବିଶାଖାପାଟଣାମ ପାସେଞ୍ଜର। ଦୁର୍ଘଟଣାଟି ଆନ୍ଧ୍ରପ୍ରଦେଶର କନକଟାବାଲି ଓ ଆଲମଣ୍ଡା ଷ୍ଟେସନ ମଝିରେ ହେଇଥିଲା। ଆଉ ବହୁତ ବଡ଼ ଗୋଟେ ଦୁର୍ଘଟଣା ହେଇଥିଲା। ଏହି ଦୁର୍ଘଟଣାରେ ମଧ୍ୟ ଜଣେ ଆମର ଲୋକୋ ପାଇଲଟ ମରିଯାଇଛନ୍ତି, ଆଉ ଗୋଟେ ଗାର୍ଡ଼ ମଧ୍ୟ ବି ମରିଯାଇଛନ୍ତି। ଆଉ ସେଇଭଳି ଏହି ଦୁର୍ଘଟଣାକୁ 4 ମାସ ପୂର୍ବରୁ ଆମର ଓଡ଼ିଶାରେ ହେଇଥିବା ବାହାନଗା ଠାରେ ବହୁତ ବଡ଼ ଦୁର୍ଘଟଣା ହେଇଥିଲା। ଆଉ ସେଇ ଦୁର୍ଘଟଣା ଆମର ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା ଦୁର୍ଘଟଣାଟା। ଆଉ ଆପଣମାନେ ତ ମଧ୍ୟ ବି ଜାଣିଥିବେ ଦୁର୍ଘଟଣାରେ କେତେ ବଡ଼ ଲସ୍ ହୋଇଥିଲା ଆଉ କେତେ ଲୋକ ବି ମରିଯାଇଥିଲେ। ଆରାଉଣ୍ଡ 300 ଲୋକ ପୁରା ମରିଯାଇଛନ୍ତି, ଆଉ 1200 ଲୋକରୁ ଅଧିକ ମଧ୍ୟ ଇଞ୍ଜୁର୍ଡ଼ ବି ମଧ୍ୟ ହେଇଥିଲେ। ଆଉ ଏମିତି କଣ୍ଟିନ୍ୟୁ ଏବେ ମଧ୍ୟ ବି ଦୁର୍ଘଟଣା ବି ଚାଲିଛି, ଟ୍ରେନ୍ ଦୁର୍ଘଟଣା। ଆଉ ସେଥିମଧ୍ୟରୁ କିଏ ଦାୟୀ ରହୁଛି କିଏ ନାହିଁ ସେ କଥା ତ ଛାଡ଼ି ଦିଅନ୍ତୁ। ଆଉ ଯିଏ ବି ମଧ୍ୟ ଯାହାର ପରିବାରରେ ଯେ ଭାଇକୁ ହରେଇଛି, ବାପାକୁ ହରେଇଛି, ମାଆଙ୍କୁ ହରେଇଛି, ଆଉ କିଏ ବି ମଧ୍ୟ ବି ଏମିତି ବି ଲୋକ ବି ଅଛନ୍ତି, ମାନେ ପୁରା ବହୁତ ଇଞ୍ଜୁର୍ଡ଼ ହେଇକି ରହିଛନ୍ତି, ହାତ ହରେଇଛନ୍ତି, ଗୋଡ଼ ହରେଇଛନ୍ତି। ଆଉ ଏଇ ଭିତରେ ଯାହାର ପରିବାରରୁ ଆଉ ସମସ୍ତେ ବି ମଧ୍ୟ ବି ମରିଯାଇଛନ୍ତି, ଆଉ ସେ ଭିତରେ କିଏ ଦାୟୀ ରହିବ ଆଜ୍ଞା? ଆଉ ଯିଏ ବି ହରେଇଛି ତାଙ୍କ ପରିବାର ଲୋକ ସିଏ ବି ଜାଣିଛନ୍ତି କେମିତି ରହିଛି ପରିବାର। ଆଉ ଆଜି ଯେଉଁ ଦୁର୍ଘଟଣା ଯେଉଁ ହେଇଥିଲା, ଆମର ଯେଉଁ ଆନ୍ଧ୍ରରେ ଯେଉଁ ଦୁର୍ଘଟଣା ହେଇଛି, ଆମର ମୋର ବି ମଧ୍ୟ ବି ରିଲେଟିଭ୍ ବି ଅଛନ୍ତି ସେ ଭିତରେ, ମାନେ ସେମାନେ ଇଞ୍ଜୁର୍ଡ଼ ବି ହେଇଛନ୍ତି, ଆଉ ସେମାନଙ୍କୁ ମଧ୍ୟ ମେଡ଼ିକାଲରେ ବି ମଧ୍ୟ ବି ଆଡ଼ମିଟ୍ ବି କରାଯାଇଛି। ଆଉ ବହୁତ ବଡ଼ ଗୋଟେ ଦୁର୍ଘଟଣା ରହିଛି। ସେଥିମଧ୍ୟରୁ ଆପଣମାନେ ବି ଡିସାଇଡ଼୍ କରନ୍ତୁ, ମାନେ ଏତେ କଣ୍ଟିନ୍ୟୁଅସଲି ଦୁର୍ଘଟଣା ରହୁଛି, ସେଥିମଧ୍ୟରୁ ମୁଁ ଅନୁରୋଧ କରିବି ଆମର ରେଲୱେ ଡିପାର୍ଟମେଣ୍ଟକୁ, ପ୍ଲିଜ୍ ଯେମିତି ବି ଆଗକୁ ଏମିତି ନ ହଉ।